ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନୁଲୁକୁ। ଆପଣଙ୍କର ଆଧାର ନମ୍ବର ସହିତ ନିଜର କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଲିଙ୍କ ରହିଛି, ଘରେ ବସି ନିଜ ମୋବାଇଲରେ ଅତି ସହଜରେ ଜାଣିପାରିବେ। ଯାହାକି ଆଜିକା ସମୟରେ ସରକାରଙ୍କର ଯେଉଁ ରାଶି ପ୍ରଦାନ କରାହେଉଛି, ଏହି ଆଧାର ବେସ୍ରେ ହିଁ ପ୍ରଦାନ କରାଯାଉଛି। ଯଦି ପ୍ରଥମ ଥର ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଟିପି ଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ, ମୋବାଇଲରେ କିପରି ଅତି ସହଜରେ ଜାଣିନେବା। ସର୍ବପ୍ରଥମେ ନିଜ ମୋବାଇଲରେ ଗୁଗୁଲ ବ୍ରାଉଜର ଓପନ୍ କରନ୍ତୁ। ଏହା ଓପନ୍ କରିସାରିଲା ପରେ UIDAI type କରନ୍ତୁ। ଏହା ଟାଇପ୍ କରିସାରିଲା ପରେ ତଳେ ଯେଉଁ ମୋବାଇଲରେ ଗୋ ବଟନ୍ ରହିଛି, ସେହି ଗୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଆସିଯିବ। ତଳକୁ ଟିକେ ସ୍କିପ୍ କଲେ ଆପଣଙ୍କ ମୋବାଇଲରେ ଏହିପରି ଆସିବ, ଯାହାକି ଆଧାର ସର୍ଭିସ୍ ଲେଖା ରହିଛି। ଏହି ଆଧାର ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏହିପରି ପୁଣି ଆସିଯିବ, ଯାହାକି ଆଧାର ଲିଙ୍କ ଷ୍ଟାଟସ୍ ତଳେ ରହିଥିବ, କ୍ଲିକ୍ ଆଧାର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍, ତାହାରି ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣ ମୋବାଇଲରେ ଏହିପରି ଦେଖାଯିବ। ତଳକୁ ଟିକେ ସ୍କିପ୍ କଲେ ଦେଖିପାରୁଥିବେ ଯେ ଆପଣଙ୍କର ଆଧାର ନମ୍ବର, ଯାହାକି ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବର ଦେବାକୁ ପଡ଼ିବ। ତା ତଳେ ଆପଣ ଯେଉଁ କ୍ୟାପଚା ରହିଛି, ସେଇ କ୍ୟାପଚାକୁ ଟାଇପ୍ କରିବାକୁ ପଡ଼ିବ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ମୋବାଇଲରେ ରେଜିଷ୍ଟ୍ରେସନ୍ ଥିବ, ସେଇ ନମ୍ବରକୁ ଗୋଟିଏ ଆପଣଙ୍କର ମେସେଜ୍ ଆସିବ, ଯାହାକି 6 ଅଙ୍କ ବିଶିଷ୍ଟ OTP message. ସେଇ 6 ଅଙ୍କକୁ OTP ଉପରେ ଟାଇପ୍ କରନ୍ତୁ। ଏହା ଟାଇପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ମୋବାଇଲ ସ୍କ୍ରିନ୍ରେ ଆସିଯିବ, ଯାହାକି ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଆଧାର ଲିଙ୍କ ରହିଛି। ଆପଣ ଦେଖୁଥିବେ, "Congratulation, your Aadhaar bank mapping has been done." ଆପଣଙ୍କର ଆଧାର ଆପଣ ବ୍ୟାଙ୍କ ସହିତ ମ୍ୟାପିଂ ହୋଇଛି। ଦେଖିପାରୁଥିବେ, ଆପଣଙ୍କର ଆଧାର ନମ୍ବର ଲାଷ୍ଟରେ ଆପଣଙ୍କର ଆଧାର ନମ୍ବର 4 ଅଙ୍କ ବିଶିଷ୍ଟ ରହିଛି। ବ୍ୟାଙ୍କ ଲିଙ୍କ ଷ୍ଟାଟସ୍ ଆକ୍ଟିଭ୍ ଅଛି। କେଉଁ ଡେଟ୍ରେ ଆପଣଙ୍କର ବ୍ୟାଙ୍କ ଲିଙ୍କ ଡେଟ୍ ରହିଛି, ଆପଣଙ୍କର ବ୍ୟାଙ୍କ ନାଁ ମଧ୍ୟ ରହିଛି। ଯଦି ଆପଣଙ୍କର ଏକରୁ ଅଧିକ ଆପଣଙ୍କର ଆଧାର ଲିଙ୍କ ରହିଛି, ଆପଣ ତା ତଳେ ମଧ୍ୟ ଏହିପରି ଶୋ କରିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।